ଶ୍ରୀଯୁକ୍ତ କେ ନାରାୟଣ ରାଓ, ପୂର୍ବତନ ବିଧାୟକ। ଗଜପତି ଜିଲ୍ଲାର ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ଏ ପ୍ରତିଶ୍ରୁତି ଆଜି ନାରାୟଣ ରାଓଙ୍କ ଯୋଗଦାନରେ ଭାରତୀୟ ଜନତା ପାର୍ଟିକୁ ମିଳିଛି। ବିଜୁ ଜନତା ଦଳର ଶକ୍ତିକୁ ଆହୁରି ଶକ୍ତିଶାଳୀ ହେଇଛି। ଚେୟାରମ୍ୟାନ, ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ, ପାଖାପାଖି 63 ସରପଞ୍ଚ, ସମିତି ସଭ୍ୟ, 3 ଜଣ ଜିଲ୍ଲା ପରିଷଦ, 3ଟି ବ୍ଲକରୁ 2 2 ଜଣ ସିଟିଂ ବ୍ଲକ ଚେୟାରମ୍ୟାନ, ପ୍ରେସିଡେଣ୍ଟ, ସବୁ ସଭାପତି, ତାଙ୍କର ସମସ୍ତ ଛାମୁଆ ସଂଗଠନ ଏକ ବିରାଟ ବୈଠକରେ ପ୍ରାୟ 5000 ସଂଖ୍ୟାରୁ ଉର୍ଦ୍ଧ୍ୱରେ ବିଜୁ ଜନତା ଦଳର ଯୋଗଦାନ, ସମସ୍ତ ସଦସ୍ୟ ଯୋଗଦାନ କରି ସାମୂହିକ ଇସ୍ତଫା ଦେଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ସମସ୍ତଙ୍କର ସହଯୋଗର ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟି ଗଜପତି ଜିଲ୍ଲା ଏବଂ ପାରଳାଖେମୁଣ୍ଡି ବିଧାନସଭା କ୍ଷେତ୍ରରେ ଆଜି ତାର ଶକ୍ତି ବୃଦ୍ଧି କରିଛି। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ପୁନର୍ବାର ଭାରତ ମାତା କି ବନ୍ଦେ। ବଲାଙ୍ଗୀର ଜିଲ୍ଲାରୁ ମଧ୍ୟ ଆଜି ଏକ ଯୋଗଦାନ ଆମ ସହିତ ହେଉଛି। ଶ୍ରୀଯୁକ୍ତ ଗିରିଧାରୀ ପତି, ଏକ୍ସ ୟୁଥ ପ୍ରେସିଡେଣ୍ଟ କଂଗ୍ରେସ, ଆଜି ବଲାଙ୍ଗୀର ଜିଲ୍ଲାରୁ ଆମ ସହିତ ସହଯୋଗ କରୁଛନ୍ତି। ଦୁଇଥର ଜିଲ୍ଲା ପରିଷଦ ମେମ୍ବର ଥିଲେ ଲୋଇସିଂହାର ବିଜୁ ଜନତା ଦଳ ଏବଂ କଂଗ୍ରେସରୁ। ଗତ ଥର ପୂର୍ବତନ ବିଧାନସଭାରେ ପ୍ରାର୍ଥୀ ମଧ୍ୟ ଥିଲେ ଲୋଇସିଂହା ବିଧାନସଭାରୁ କଂଗ୍ରେସ ଦଳରୁ। ଆଜି ଗିରିଧାରୀ ପତି ଆମ ସହିତ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି, ଶକ୍ତିଶାଳୀ ହେଉଛି। ଆଜି ଅଶ୍ୱିନୀ ସାହୁ ଭାରତୀୟ ଜନତା ପାର୍ଟିରେ ଯୋଗ କ୍ଷେତ୍ର ଦିଗପହଣ୍ଡି ବିଧାନସଭା କ୍ଷେତ୍ର ବ୍ରହ୍ମପୁର ଅଞ୍ଚଳରେ ତାଙ୍କର ସଂଗଠନ ଆମ ସମସ୍ତଙ୍କୁ ସହଯୋଗ କରିବ। ଆଜି ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଆଜି ଅଶ୍ୱିନୀ ସାହୁ ଆମ ସହିତ ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ।